ସମ୍ବଲପୁରରେ ମା ଓ ପୁଅଙ୍କ ଝୁଲନ୍ତା ଶବ ଠାବ। ଘର ଚାକରାଣୀ କାମ ପାଇଁ ଆସିବା ପରେ ଶବ ଦେଖି ପଡ଼ୋଶୀ ଜଣାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ଘର ଭିତରୁ ପଙ୍ଖାରେ ଝୁଲନ୍ତା ଶବକୁ ଠାବ କରିଛି। ସହରର ଟାଙ୍ଗରପାଲିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦିନକ ପୂର୍ବରୁ ଉଭୟ ମା ପୁଅ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ଜ୍ୟୋତ୍ସ୍ନା ରାଣୀ ଦାସ। ସେ ଗମ୍ଭାରକଟା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ମୃତ ପୁଅ ହେଲେ ସୁଧୀର ପଣ୍ଡା। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘରୁ ଝୁଲନ୍ତା ଶବ ଉଦ୍ଧାର କରାଯିବ। ସୂଚନା ଅନୁସାରେ ଶନିବାର ଘରର ଚାକରାଣୀ କାମ ପାଇଁ ଆସିଥିବା ବେଳେ ମା ଓ ପୁଅ ଠିକ୍ ଥିବା ଦେଖିବାକୁ ପାଇଥିଲେ। ଆଜି ଘରକୁ ପହଞ୍ଚିବା ପରେ ଉଭୟ ଶବ ପଙ୍ଖାରେ ଝୁଲୁଥିବା ଦେଖିବାକୁ ପାଇଛନ୍ତି। ସେପଟେ ମୃତ ସୁଧୀରଙ୍କ ସ୍ତ୍ରୀ ନିଜ ମା ଘରକୁ ସୁନ୍ଦରଗଡ଼ ଯାଉଥିବାରୁ ଖବର ପାଇ ଫେରୁଥିବା ପୋଲିସ ସୂଚନା ଦେଇଛନ୍ତି।